यूपी के लड़के पार्ट 2 अखिलेश जयंत जोड़ी काम करिବ कि ये सबुठु बड़ प्रश्न, कारण जेभଳି भाବରେ उत्तर प्रदेश निर्वाचन को नेई वर्तमान अंक कषा आरंभ होइଛି ताकू नेई ए चर्चा आरंभ होइଛି। तेବେ ऑगमेंटेशन जरियारे टिके बुझिबा पाई चेष्टा करिबा जे उत्तर प्रदेश निर्वाचन पाई एथर रणनीति कोण रहुଛି, कारण आसंताकाली जेवार एयरपोर्ट र भूमि पूजन एथिपाई मध्य बीजेपी जोरदार प्रस्तुति करुଛି। प्रधानमंत्री नरेंद्र मोदी एही भूमि पूजन करिबे बोली एकथा स्पष्ट होई सारिछि। जेवर एयरपोर्ट ର ହେବ ଶିଳାନ୍ୟାସ, କାରଣ ଯେଉଁ ଏୟାରପୋର୍ଟ କଥା କୁହାଯାଇଥିଲା ତାର ଶିଳାନ୍ୟାସ କରାଯିବ। ପିପିପି ମୋଡରେ ବିମାନ ବନ୍ଦର କରାଯିବ ଏକଥା ମଧ୍ୟ କୁହାଯାଇ ସାରିଛି। 1300 ହେକ୍ଟରରେ ନିର୍ମାଣ ହେବ ବିମାନ ବନ୍ଦର, ଇଏ ଗୋଟେ ଗୋଟେ ଥୋପ ବୋଲି କହିପାରିବା, କିନ୍ତୁ ବାର୍ଷିକ 1.2 କୋଟି ଯାତ୍ରୀ ତା ମାଧ୍ୟମରେ ଯାତାୟାତ କରିପାରିବେ। ଉତ୍ତରପ୍ରଦେଶ ନିର୍ବାଚନରେ ହେବ ଗେମ୍ ଚେଞ୍ଜର, ଏ ପ୍ରତିଶ୍ରୁତି ଗେମ୍ ଚେଞ୍ଜର ହେବ ବୋଲି ଏକଥା କୁହାଯାଉଛି, କିନ୍ତୁ ଦେଖିବାକୁ ବାକି ରହିବ ଯେ ଉତ୍ତରପ୍ରଦେଶ ନିର୍ବାଚନରେ ଏଥର କିଏ ବାଜିମାତ କରୁଛନ୍ତି, କିଏ ଗଡ଼କୁ ହାତଉଛନ୍ତି। କାରଣ ଉତ୍ତରପ୍ରଦେଶ ନିର୍ବାଚନକୁ ବୁଝିବା ପାଇଁ ହେଲେ ଆମକୁ ସେଇ କଥା ବୁଝିବା ପାଇଁ ପଡ଼ିବ, କାରଣ ଉତ୍ତରପ୍ରଦେଶ ନିର୍ବାଚନରେ ଯଦି ଆପଣ ବାଜିମାତ କରୁଛନ୍ତି ତାହେଲେ ଆପଣ ଚାଲି ଆସିବେ ସେଣ୍ଟରକୁ। କିନ୍ତୁ ଏସବୁ ଭିତରେ ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି ତା ଭିତରେ ଆଗାମୀ ଦିନରେ ରଣନୀତି କ'ଣ ରହିବ, କିଭଳି ଭାବରେ କିଏ କିଏ ଗେମ୍ ପ୍ଲାନ୍ କ'ଣ କରୁଛନ୍ତି ତା ଉପରେ ମଧ୍ୟ ନଜର।